କଳା ଠାକୁର ହେ କାହିଁକି ଏଇ କରମ କଲ? କରମଣ୍ଡଳକୁ ସଜେଇ କାଳ ପଠେଇ ଦେଲ। କେଉଁ ଦୋଷ ଦେଖି କାଳିଆ ତୁରେ ସାଧିଲୁ ଦାଉ? କେତେ ଆଉ ଦେବ କଷଣ କୁହ ହେ ମହାବାହୁ। କେତେବେଳେ ଆସେ କୋରୋନା ପାଇ ତୋର ନିର୍ଦ୍ଦେଶ, ଏବେ ପୁଣି କରମଣ୍ଡଳ ନେଲା କେତେ ନିଶ୍ୱାସ। କହିବ କି ଥରେ ଠାକୁରେ ସେଇ କାଳ ରାତିରେ କେମିତି ଶୋଇଲ ଶାନ୍ତିରେ ତୁମେ ଶ୍ରୀମନ୍ଦିରରେ? ଭାଙ୍ଗିଲା କାହାର ସଂସାର, କିଏ ଛେଉଣ୍ଡ ହେଲା? କାହିଁକି ରେ ବାହାନଗାରେ ରକ୍ତ ନଦୀ ବହିଲା? ମାର କୋଳରୁ ଛୁଆକୁ ସିନା ନେଲୁ ଛଡ଼ାଇ, ମିଛରେ ତୋହର କରିବି ନାହିଁ କେବେ ବଡ଼ାଇ। କୁନି ପିଲା ଖୋଜେ ମାଠୁ ଟିକେ କ୍ଷୀର ପିଇବ, କ୍ଷୀର ପାଲଟିଛି ରୁଧିର, ପିଲା କାହୁଁ ବୁଝିବ? ବୁଢ଼ୀ ମା ଚାହିଁ ବସିଛି ପୁଅ ଆସିବ ଫେରି, କିଏ ବୁଝାଇବ ମାକୁ ସବୁ ଗଲାଣି ସରି। କେଉଁ ବୁଢ଼ା ବାପା ଆଖିରେ ଭରି ରହିଛି ଆଶା, ବାଟ ଜଗି ବୁଢ଼ା ବସିଛି ହେଲେ ମିଳେ ନିରାଶା। ଭଉଣୀର ଆଖି ଚାହିଁଛି ଭାଇ ଫେରିବା ବାଟ, ତୋ ଭଉଣୀ ତୋ ପାଖରେ ତୁ କି ବୁଝିବୁ କଷ୍ଟ। ପାଦରୁ ଲିଭିନି ଅଳତା ଝିଅ ବିଧବା ବେଶ, ସ୍ନାନ ମଣ୍ଡପରେ ସଜେଇ ହେଉ ତୁ ହାତୀ ବେଶ। ଟିକି ଝିଅ ଭାବେ ମନରେ ଯେବେ ବାପା ଆସିବେ, କହିଥିଲେ କେତେ ଖେଳନା ମୋହ ପାଇଁ ଆଣିବେ। କେତେ କେତେ ସ୍ୱପ୍ନ କାହାର ସେଇ ଲୌହ ଦାନବ ଭାଙ୍ଗିଲା ନିମିଷେ କାହିଁକି ପ୍ରଭୁ ଥରେ କହିବ। ଭାଙ୍ଗିଛି କି ନନ୍ଦିଘୋଷ ତୋ କେବେ ଅଧା ବାଟରେ, ପଡ଼ିଛୁ କି କେବେ ରଥରୁ କହ କଳା ଠାକୁରେ। କେଉଁ ମୁହଁ ନେଇ ଯିବୁରେ ତୋର ମାଉସୀ ଘର, ବଡ଼ ଦାଣ୍ଡେ କେତେ ମାଙ୍କୁ ଦେବୁ କି କି ଉତ୍ତର। କରି କରାଉଛ ତୁମେ ହିଁ ଜାଣେ ସାରା ଜଗତ, ମାର ଅବତାର ସବୁରେ ଥାଏ ତୁମରି ହାତ। କଳି ଯୁଗ ଶେଷ କରିବା ଯଦି ମନେ ତୁମର, କ୍ଷଣିକରେ ସାରି ଦିଅ ହେ ତୁମ ଦାୟିତ୍ୱ ଭାର। ଯାହା ତ କରିଲ କରିଲ ସବୁ ଲୀଳା ତୁମରି, ଆଉ କଷ୍ଟ ଦିଅ ନାହିଁ ହେ ଆହେ ପ୍ରଭୁ ଶ୍ରୀହରି। ଅମର ଆତ୍ମାର ସଦ୍ଗତି ହେଉ ତୁମ ଆଶିଷେ, ମୋକ୍ଷ ପ୍ରାପ୍ତି ହେଉ ଠାକୁରେ ଦୟା କର ନିମିଷେ। ଯଥାଶୀଘ୍ର କର ଆରୋଗ୍ୟ ସବୁ ପୀଡ଼ିତ ଜନେ, ନେହୁରା ହେଉଛି ପ୍ରଦୀପ ପଡ଼ି ତୁମ ଚରଣେ।
ନୟନ ପଥଗାମୀ ଭବ ତୁମେ।
ଆପଣଙ୍କ ପୁରା ନାଁ ଟିକେ କହିବେ?
ଆଉ ନିରୁପମା ଚୌକିଦାର। ମୁଇଁ ଇ ପଡ଼ାର, ରାଜଧାନୀ ପଡ଼ାରେ ରହୁଥିଲୁ ଆମେ। ଆଉ ଏଇଟା ଦର୍ଶନ କରି ଯାଇଛୁ ମାଉସୀ ମା ମନ୍ଦିର ମୋ ପୁଅ ସାଙ୍ଗେ, ଆଉ ଭୋଗ ପାଇ ଯାଇଛୁ ବି।
କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ।
ମ୍ୟାଡ଼ାମ୍, ଆପଣଙ୍କ ପଡ଼ାରେ ମାଉସୀ ଘର ହେଇଛେ।
ହଁ।
ଆଜି ମହାପ୍ରଭୁ 9 ଦିନ ଯାତ୍ରା ମହାପ୍ରଭୁଙ୍କର ହେସି।
ହଁ।
କେନ୍ତା ଲାଗ୍ସି ଆପଣଙ୍କ ପଡ଼ାଟା, କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି। 9 ଦିନ 10 ଦିନ କେନ୍ତା କଟି ଯାସି ଜଣା ବି ନାଇଁ ଯାଏ।
ମହାପ୍ରଭୁ ଲାଗି କାଣା କାଣା ଆପଣମାନେ ମାନସିକ କରିଥିସନ୍, କାଣା?
ହଁ, ସବୁ ପୂରଣ ହେଇଛେ।
ସବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୂର୍ଯ୍ୟନାରାୟଣ ଷଡ଼ଙ୍ଗୀ, ଭଗବାନଙ୍କର ସେବାରେ ମୁଁ ଅଛି।
ମହାପ୍ରଭୁଙ୍କର ଅବତାର ଚାଲିଛେ ତ କେନ୍ କେନ୍ ଅବତାର ହେନ ଆଉ ଆଜି କେନ୍ ଅବତାର ହେଇଛନ୍ ମହାପ୍ରଭୁ?
ମହାପ୍ରଭୁ ରଥଯାତ୍ରା ଦିନ ଆସିକି ମାଉସୀ ମନ୍ଦିରରେ ପହଞ୍ଚିଛନ୍ ଏବଂ ପ୍ରଥମ ଦିନରେ ମହାପ୍ରଭୁ ବରାହ ଆମର ମତ୍ସ୍ୟ କଚ୍ଛପ ଅବତାର ଧାରଣ କଲେ। ଦ୍ୱିତୀୟ ଦିନରେ ବରାହ ନୃସିଂହ ହେଲେ। ଆଜି ତୃତୀୟ ଦିନ ମାଉସୀ ଘରେ ଆଜି ଭଗବାନ ପରଶୁରାମ ଏବଂ ବାମନ ଅବତାରରେ ଦର୍ଶନ ଦେଇଛନ୍।
ଆଚ୍ଛା, ମହାପ୍ରଭୁଙ୍କ ନୀତିକାନ୍ତି କେନାରେ ସମ୍ପାଦନ ହେସି?
ସକାଳୁ ମହାପ୍ରଭୁଙ୍କର ମାନେ ବାଳଭୋଗ ଲାଗ୍ସି, ଦୁଆର ଫିଟା ହେସି, ତାପରେ ବାଳଭୋଗ ଲାଗ୍ସି। ବାଳଭୋଗ ଲାଗିଲା ପରେ ଏବଂ ମହାପ୍ରଭୁଙ୍କର ବେଶ ଚାଲ୍ସି। ବେଶ ହେଇସାରିଲା ପରେ ପୁଣି ଥରେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଭୋଗ ଲାଗ୍ବା। ମଧ୍ୟାହ୍ନ ଭୋଗ ଲାଗିଲା ପରେ ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହେଇକରି ସନ୍ଧ୍ୟାରେ ପୁଣି ଭୋଗ ଲାଗ୍ବା ଏବଂ ପବ୍ଲିକ ଦର୍ଶନ କରିବେ।
ଲୋକଙ୍କର ଭିତରେ କେତେ ଉତ୍ସାହିତ ଦେଖବାକେ ମିଳୁଛି?
ଲୋକ ବହୁତ ଲୋକ ବହୁତ ଉତ୍ସାହିତ ଅଛନ୍ ଆଉ ରଥଯାତ୍ରା ବହୁତ ସୁରୁଖୁରୁରେ ଚାଲିছে ଆଉ ବହୁତ ଭଲରେ ଚାଲିছে।
ଭକ୍ତିଭାବ କେନ୍ତା ରହିଛି?
ଆଚ୍ଛା, ହେରା ପଞ୍ଚମୀ କେବେ କେଉଁ ଦିନ ପଡ଼ୁଛି ଆଉ?
ହେରା ପଞ୍ଚମୀ ଶନିବାର ଦିନ ପଡ଼ୁଛେ। ହେରା ଆକ୍ଚୁଆଲି ମାନେ ମହାପ୍ରଭୁ ଆସିବାର 5 ଦିନରେ ହିଁ ହେରା ପଞ୍ଚମୀ ହେସି ଆଉ ସେଟା ଷଷ୍ଠୀ ତିଥିରେ ପଡ଼ୁଛି।
ସମୟ ନିର୍ଦ୍ଧାରଣ କେତେବେଳେ ହେଇଛେ?
ସନ୍ଧ୍ୟାରେ ଲକ୍ଷ୍ମୀ ଠାକୁରାଣୀ ଆସିବେ। ଆପଣ ସନ୍ଧ୍ୟା ଆଳତି ସମୟରେ ଆସିକି ଲକ୍ଷ୍ମୀ ଠାକୁରାଣୀ ଦର୍ଶନ କରିବେ ଜଗନ୍ନାଥଙ୍କୁ ଏବଂ ସେଟାକେ ହେରା ପଞ୍ଚମୀ ପାଳନ କରସୁଁ।